ସଙ୍କଟରେ ଓଡ଼ିଶାର ଗୌରବମୟ ମୁଖସାକ୍ଷୀ। ପଙ୍କ କାଦୁଅରେ ପୋତି ହେଲାଣି କଟକର ଐତିହ୍ୟ। ପୁଣି ଜରାଜୀର୍ଣ୍ଣ ସିଲଭର ସିଟିର ଅନ୍ୟ ଏକ ପରିଚୟ ଗଡ଼ଖାଇ। ପାଣିରେ ପଡ଼ିଲା କୋଟି କୋଟି ଟଙ୍କା। ପ୍ରତ୍ନତତ୍ତ୍ୱ ବିଭାଗର ଅନୁମତି ନ ମିଳିବାରୁ ଅଧାରେ ଅଟକିଛି କାମ। ପୁନରୁଦ୍ଧାର ପାଇଁ ସହରବାସୀଙ୍କ ଦାବି। କଟକ ବାରବାଟୀ ଦୁର୍ଗ ଚାରିପାଖରେ ରହିଛି ବହୁ ପୁରାତନ ଗଡ଼ଖାଇ। ଦୁର୍ଗର ସୁରକ୍ଷା ପାଇଁ ଏହାକୁ ନିର୍ମାଣ କରିଥିଲେ ତତ୍କାଳୀନ ରାଜା। ତେବେ ସମୟକ୍ରମେ ଏହା କେବଳ ଏକ ଐତିହ୍ୟର ପରିଚୟ ବହନ କରି ବଞ୍ଚି ରହିଛି। ଦଳ ପଙ୍କ କାଦୁଅରେ ପୋତି ହୋଇଗଲାଣି ପୁରା ପରିବେଶ। କିଛି ବର୍ଷ ତଳେ ଏହାର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହୋଇଥିଲା। ପାଣି ନିଷ୍କାସନ ଓ ଦଳ ସଫା କାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା। କିନ୍ତୁ କାମ ସମ୍ପୂର୍ଣ୍ଣ ନ ହେବାରୁ ପୁଣି ଥରେ ଏହା ପୋତି ହେବାକୁ ବସିଲାଣି। ସେହିପରି ସତ୍ୟବ୍ରତ ଷ୍ଟାଡିୟମ ସୌନ୍ଦର୍ଯ୍ୟକରଣ କାମ ମଧ୍ୟ ଅଧାରେ ଅଟକିଛି।
ଗଡ଼ଖାଇଟା ହେଉଛି ଆମର କଟକର ଯେମିତି ହାର୍ଟ କୁହନ୍ତିନି, ସେ ହାର୍ଟ। ତେଣୁ ସେଇଟା ଯଦି ସଫା ସୁତୁରା ହେଉଛି, ବନ୍ଦ ହେଇଯାଉଛି, ହେଉଛି, ବନ୍ଦ ହେଇଯାଉଛି। ଏସବୁ ଯୋଗୁରୁ ଆମକୁ ବି ବହୁତ ଖରାପ ଲାଗୁଛି। ତେଣୁ ଦୁର୍ଗଟା ଆମେ ଚାହୁଁଛୁ ଯେତେ ଶୀଘ୍ର ସେ କାମଟା ସରିଯିବା କଥା, କାହିଁକିନା ଯେଉଁ ଏଜେନ୍ସି ନେଉଛି ସେ କରିଦେଉଛି, ପୁଣି ବନ୍ଦ କରିଦେଉଛି, ପୁଣି ଇଏ କରିଦେଉଛି। ଏଇସବୁ ଏଜେନ୍ସି ଆମେ ଚାହୁଁଛୁ ଏତେ ଏଜେନ୍ସିକୁ ଦିଅ ଯେମିତି ସେ ପୁରା ସାରିଦେବ।
କଟକ କହିଲେ ବାରବାଟୀ ଦୁର୍ଗକୁ ବୁଝାଏ। ତେଣୁ ବାହାରୁ ଯେଉଁମାନେ ଆସନ୍ତି ବୁଲିବାକୁ, ଦେଖିବାକୁ, ସେମାନେ ପ୍ରାୟ ବାରବାଟୀ ଦୁର୍ଗ ଯାଆନ୍ତି ଆଗେ ବୁଲିବାକୁ। ସେଠି ବାରବାଟୀ ଷ୍ଟାଡ଼ିୟମ୍ ବି ଅଛି। କଟକର ଗୋଟେ ଶୋଭା ପାଏ ସେଇଟା କଟକରେ। ତେଣୁ ସେ ଜାଗାଟାକୁ ବାରମ୍ବାର ସଫା କରୁନାହାନ୍ତି। ବାରମ୍ବାର ସେଇଟା କହିବା ସତ୍ତ୍ୱେ ବି କେହି ଶୁଣୁନାହାନ୍ତି। କିଛି ସଫା କରୁଛନ୍ତି, ପୁଣି ଛାଡ଼ି ଦେଉଛନ୍ତି। ଏଇଭଳି ଅଣଦେଖା କରୁଛନ୍ତି ତାକୁ ଆଜ୍ଞା। ଆମେ କଟକବାସୀ ହିସାବରେ ଚାହୁଁଛୁ ସେଇଟା ସଫାସୁତୁରା ଆଉ ସ୍ୱଚ୍ଛ ରହୁ, କାହିଁକିନା ବାହାର ଲୋକ ଆସୁଛନ୍ତି। ସେଇଟା ଆମର କଟକର ଗୋଟେ ସୁନ୍ଦରତା ରହିବା ଦରକାର ନା।
ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ପାଇଁ ବିଗତ ବର୍ଷ ମଧ୍ୟରେ 3 ଥର ଉଦ୍ୟମ କରାଯାଇଛି। ରାଜ୍ୟ ସରକାର ଓ ସିଏମସି ମିଳିତ ଭାବେ ଦଳ ସଫେଇ କାମ ହାତକୁ ନେଇଥିଲେ। ଜମ୍ମୁ କାଶ୍ମୀରର ଡାଲ ଲେକ୍ ଭଳି ଏହାକୁ କେମିକାଲ ସ୍ପ୍ରେ ଜରିଆରେ ପରିଷ୍କାର କରିବାକୁ ରାଜ୍ୟ ବାହାରର ଏକ କମ୍ପାନୀକୁ ଦାୟିତ୍ୱ ଦିଆଯାଇଥିଲା। କାମ କିଛି ମାସ ଚାଲିଲା, ହେଲେ ପ୍ରତ୍ନତତ୍ତ୍ୱ ବିଭାଗ ବିରୋଧ କରିବାରୁ ଅଧାରେ ଅଟକିଲା କାମ। ଅର୍ଥ ଆସୁଛି, କାମ ଆରମ୍ଭ ହେଉଛି, କିନ୍ତୁ ଅଧାରୁ କାମକୁ ବାଧା ଦେଇ ବନ୍ଦ କରିଦେଉଛି ବିଭାଗ। ଫଳରେ ବାରବାଟୀ ଦୁର୍ଗ, ଗଡ଼ଖାଇ ଓ ସତ୍ୟବ୍ରତ ଷ୍ଟାଡିୟମ କାମ ଆଗକୁ ଆଗେଇ ପାରୁନଥିବା କହିଛନ୍ତି ମେୟର।
ସତ୍ୟବ୍ରତ ଷ୍ଟାଡିୟମକୁ ଆମେ ଉନ୍ନତ କରିପାରିବୁ, ଗଡ଼ଖାଇ ବି କରିପାରିବୁ, ଯଦି କେନ୍ଦ୍ର ସରକାର ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ଦେଇ ଆକୁ ଅଗ୍ରସର କରିବ। ମହାନଗର ନିଗମ ପୁରା କୋପରେଟ୍। ଆମେ ତ ଲାଇଟ୍ ଫାଇଟ୍ ସଫେଇ, ମେନ୍ ରୋଡ଼ ସଫେଇ ନଥିଲା, ଆମ ଭିତରେ ଆଲାଉ ନଥିଲା। ଆମେ ଜବରଦସ୍ତି ମେନ୍ ରୋଡ଼କୁ ସଫେଇ କରୁଛୁ। ଲାଇଟ୍ ନଥିଲା, ଗେଟ୍ରେ ପଶିବେ, ଦୁର୍ଗ ଭିତରେ ପଶିବେ, ଲାଇଟ୍ ନଥିଲା, ସେଠି ତା ଭିତରୁ ଯିବେ, ଲାଇଟ୍। ଦୁଇଟାଙ୍କ ଜାଗାରେ ଆମେ ହାଇ ମାର୍କସ୍ ଲାଇଟ୍ ଦେଇଛୁ। କେମିତି ଲୋକ, ଦୁର୍ଗ ହେଉଛି ଓଡ଼ିଶାର ଗର୍ବ ଆଉ ଗୌରବ। ବାରବାଟୀର ହଜାର ବର୍ଷର ପୁରୁଣା ରାଜଧାନୀର ପରିଚୟ। ସିଏମ୍ସି, ରାଜ୍ୟ ସରକାର ସମସ୍ତ ମିଳିତ ସହଯୋଗରେ ଦୁର୍ଗଟା ପୁରା ପୁନରୁଦ୍ଧାର ହେଇ ଏକ ଆକର୍ଷଣୀୟ କେନ୍ଦ୍ର ଭାବରେ ପରିଣତ ହେଉ, ଏଇଟା ଆମେ ସବୁବେଳେ ଚାହୁଁଛୁ।
କାମ କିଛି ଆଗେଇବା ପରେ ପ୍ରତ୍ନତତ୍ତ୍ୱ ବିଭାଗ ଓ ସିଏମସି ମଧ୍ୟରେ ତୁତୁ ମେମେ କାରଣରୁ ପୁଣି ଅଧାରୁ ବନ୍ଦ ହୋଇଯାଇଛି କାମ। ଘଟଣାକୁ ଲୋକେ ନାପସନ୍ଦ କରିଥିବା ବେଳେ ପ୍ରତ୍ନତତ୍ତ୍ୱ ବିଭାଗକୁ ଦାୟୀ କରିଛନ୍ତି ମେୟର। କଟକରୁ କ୍ୟାମେରାମ୍ୟାନ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।